ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ବହୁ ବନ୍ଧୁଙ୍କ ଅନୁରୋଧ କ୍ରମେ କିଛି ପଶୁପକ୍ଷୀଙ୍କ ସଂକେତରୁ ଶୁଭ ଅଶୁଭ ବିଷୟରେ ଜାଣିବା। ଆଜି ଆମେ ପେଚାର କଣ୍ଠସ୍ୱରରୁ ଶୁଭ ଅଶୁଭ ବିଷୟରେ ଜାଣିବା। ଅର୍ଥାତ୍ ପେଚା କେଉଁ ଦିଗରେ କେଉଁ ସମୟରେ ବୋବେଇଲେ ଫଳ କ'ଣ ହୋଇଥାଏ, ତା ବିଷୟରେ ଆଜି ଆମେ ଜାଣିବା। ସର୍ବପ୍ରଥମେ ରାତ୍ରିମାନକୁ ଚାରି ଭାଗ କରିବେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତରୁ ସୂର୍ଯ୍ୟ ଉଦୟ ଯେଉଁ ମଧ୍ୟବର୍ତ୍ତୀ ସମୟକୁ ତାକୁ ଚାରି ଭାଗ କରିବେ। ମନେ କରନ୍ତୁ ସୂର୍ଯ୍ୟ ଅସ୍ତ 5ଟା ବେଳେ, ସୂର୍ଯ୍ୟ ଉଦୟ ମଧ୍ୟ ସକାଳ 5ଟା ବେଳେ, ତେବେ ମଧ୍ୟବର୍ତ୍ତୀ ସମୟ ହେଲା 12 ଘଣ୍ଟା। ତେବେ 12 ଘଣ୍ଟା ହରଣ 4 ଘଣ୍ଟା ଇକ୍ୱାଲ୍ ଟୁ 3 ଘଣ୍ଟା। ତେବେ ପ୍ରଥମ ଭାଗ 5ରୁ 8ଟା, ଦ୍ୱିତୀୟ ଭାଗ 8ଟାରୁ 11ଟା, କାହିଁକିନା 3 ଘଣ୍ଟା ଲେଖା। ପୁଣି ତୃତୀୟ ଭାଗ 11ଟାରୁ 2ଟା ଏବଂ ଚତୁର୍ଥ ଭାଗ 2ଟାରୁ 5ଟା। ତେବେ ଏହିଭଳି ଭାଗରେ ଆପଣ ଭାଗ ବିଚାର କରିନେବେ। ଯେଉଁଦିନ ବିଚାର କରିବେ ସେଇ ଦିନର ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ ସମୟକୁ ଚାରି ଭାଗ କରି ଗୋଟିଏ ଗୋଟିଏ ଭାଗରେ ଯାହା ପଡ଼ିବ ସେଇ ଅନୁସାରେ ଆପଣମାନେ ବିଚାର କରିବେ। ଯଦି ପେଚାର କଣ୍ଠସ୍ୱର ପୂର୍ବ ଦିଗରେ ରାତ୍ରି ମାନର ଚାରି ଭାଗରୁ ପ୍ରଥମ ଭାଗରେ ଶୁଭେ, ଅର୍ଥାତ୍ ସନ୍ଧ୍ୟାଠାରୁ ପ୍ରଥମ 3 ଘଣ୍ଟା ଭିତରେ ଶୁଭୁଥାଏ, ତେବେ ପୂର୍ବରୁ ଥିବା ଅଭିଳାଷ ପୂର୍ଣ୍ଣ ହୋଇଥାଏ। ଯଦି ସେହି ସ୍ଥିତିରେ ଅର୍ଥାତ୍ ପୂର୍ବ ଦିଗରେ ଦ୍ୱିତୀୟ ଭାଗରେ ଅର୍ଥାତ୍ 3 ଘଣ୍ଟାରୁ 6 ଘଣ୍ଟା ଭିତରେ ଶୁଭେ, ତେବେ ଧନର ପ୍ରାପ୍ତି ହୋଇଥାଏ। ଯଦି ତୃତୀୟ ଭାଗରେ ଶୁଭୁଥାଏ ତେବେ ବ୍ୟାପାରରେ ଲାଭ। ଯଦି ଚତୁର୍ଥ ଭାଗରେ ଶୁଭୁଥାଏ ତେବେ ରାଜ୍ୟ କୃପା ଲାଭ ହୋଇଥାଏ। ସେହିଭଳି ଯଦି ପେଚାର କଣ୍ଠସ୍ୱର ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନିକୋଣରୁ ପ୍ରଥମ ଭାଗରେ ଶୁଭୁଥାଏ, ତେବେ କୌଣସି ଅସୁବିଧା ଦେଖାଯାଇଥାଏ। ଯଦି ଦ୍ୱିତୀୟ ଭାଗରେ ଶୁଭେ ତେବେ ଧନହାନି। ତୃତୀୟ ଭାଗରେ ଶୁଭିଲେ କୌଣସି ମିତ୍ର ସହ ସାକ୍ଷାତ ହେବ। ଚତୁର୍ଥ ଭାବରେ ଶୁଭିଲେ ନିଜର ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯେଉଁ ପୁରୁଣା ଇଚ୍ଛା ଥାଏ ସେ ଇଚ୍ଛାର ପୂର୍ଣ୍ଣତା ଆସିଥାଏ। ସେହିଭଳି ଯଦି ଦକ୍ଷିଣ ଦିଗରୁ ପ୍ରଥମ ଭାଗରୁ ସ୍ୱର ଶୁଭେ ତେବେ ଜବ୍ ଲାଗିଥାଏ। ଯଦି ଦ୍ୱିତୀୟ ଭାଗରେ ଶୁଭେ ତେବେ ସାବଧାନରେ ରହିବେ, ନଚେତ୍ ସମସ୍ୟା ଦେବ, କିଛି ନା କିଛି ସମସ୍ୟା ଲାଗିପାରେ। ଯଦି ତୃତୀୟ ଭାଗରେ ଶୁଭେ ତେବେ ସରଳତାରେ ଧନଲାଭ ହୋଇଥାଏ। ଯଦି ଚତୁର୍ଥ ଭାଗରେ ଶୁଭେ ତେବେ ମୂଲ୍ୟବାନ ରତ୍ନାଦି ପ୍ରାପ୍ତି ହୋଇଥାଏ। ଯଦି ନୈଋତ୍ୟ ଦିଗରୁ ପ୍ରଥମ ଭାଗରେ ସ୍ୱର ଶୁଭୁଥାଏ ତେବେ ସଙ୍କଟରେ ପଡ଼ିବାର ସମ୍ଭାବନା ଥାଏ। ଦ୍ୱିତୀୟ ଭାଗରେ ସ୍ୱର ଶୁଭୁଥାଏ ତେବେ ଯେଉଁ ଜବ୍ର ଇଚ୍ଛା ଥାଏ ସେହି ଜବ୍ ମିଳିଥାଏ। ଯଦି ତୃତୀୟ ଭାଗରେ ଶୁଭୁଥାଏ ତେବେ ରୋଗାଗ୍ରସ୍ତ ହେବାର ସମ୍ଭାବନା ଥାଏ। ଯଦି ଚତୁର୍ଥ ଭାଗରେ ଶୁଭୁଥାଏ ତେବେ କୌଣସି କାର୍ଯ୍ୟରେ ବାଧା ଲାଗିଥାଏ। ଆପଣ ଯେକୌଣସି କାର୍ଯ୍ୟ କରିବେ କିଛି ନା କିଛି ବାଧା ଲାଗିଥାଏ। ଯଦି ପଶ୍ଚିମ ଦିଗରୁ ପ୍ରଥମ ଭାଗରେ ପେଚାର ସ୍ୱର ଶୁଭୁଥାଏ ତେବେ ଜୋର ପବନ ହେବା ପରେ ବର୍ଷା ହେବ। ଯଦି ଦ୍ୱିତୀୟ ଭାଗରେ ସ୍ୱର ଶୁଭୁଥାଏ ତେବେ ଧନର ପ୍ରାପ୍ତି ହୋଇଥାଏ। ଯଦି ତୃତୀୟ ଭାଗରେ ସ୍ୱର ଶୁଭୁଥାଏ ତେବେ ରାଜ୍ୟର କୌଣସି ଉଚ୍ଚ ପଦାଧିକାରୀ ସହ କର୍ମ କରିବାର ସୁଯୋଗ ମିଳିଥାଏ। ଯଦି ଚତୁର୍ଥ ଭାଗରେ ସ୍ୱର ଶୁଭୁଥାଏ ତେବେ କୌଣସି ଶୁଭ ସମାଚାର ମିଳିଥାଏ। ଯଦି ବାୟୁକୋଣରୁ ପ୍ରଥମ ଭାଗରେ ପେଚାର ସ୍ୱର ଶୁଭୁଥାଏ ତେବେ ବର୍ଷା ହୋଇଥାଏ। ଯଦି ଦ୍ୱିତୀୟ ଭାଗରେ ଶୁଭୁଥାଏ ତେବେ ପରଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ଅନ୍ୟ କାହାରି ଧନ ପ୍ରାପ୍ତି ହୋଇଥାଏ। ତୃତୀୟ ଭାଗରେ ଶୁଭିଲେ କୌଣସି ରୋଗାଗ୍ରସ୍ତ ହୋଇଥାଏ। ଚତୁର୍ଥ ଭାଗରେ ଶୁଭିଲେ ସାଧାରଣ ସ୍ୱଭାବରେ ଉଗ୍ରତା ଦେଇଥାଏ। ଯଦି ଉତ୍ତର ଦିଗରୁ ପ୍ରଥମ ଭାଗରେ ପେଚାର ସ୍ୱର ଶୁଭୁଥାଏ ତେବେ ଧନପ୍ରାପ୍ତି ସମ୍ଭାବନା ଥାଏ। ଦ୍ୱିତୀୟ ଭାଗରେ ସ୍ୱର ଶୁଭିଲେ ହଜି ଯାଇଥିବା ବସ୍ତୁ ପୁଣି ମିଳିଥାଏ। ତୃତୀୟ ଭାଗରେ ସ୍ୱର ଶୁଭିଲେ ସେହି ଧନ ପ୍ରାପ୍ତି ହୋଇଥାଏ। ଚତୁର୍ଥ ଭାବରେ ସ୍ୱର ଶୁଭିଲେ ସାପଠୁ ସାବଧାନ ରହିବେ। ଯଦି ଐଶାନ୍ୟ ଦିଗରୁ ପ୍ରଥମ ଭାଗରେ ସ୍ୱର ଶୁଭୁଥାଏ ତେବେ କୌଣସି ସମସ୍ୟା ଠାରୁ ସାବଧାନ ରହିବେ। ଯଦି ଦ୍ୱିତୀୟ ଭାଗରେ ସ୍ୱର ଶୁଭେ ତେବେ ସେହି ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ତୃତୀୟ ଭାଗରେ ସ୍ୱର ଶୁଭେ ତେବେ ପରଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି, ଅର୍ଥାତ୍ ଅନ୍ୟ କାହାରି ଧନ ପ୍ରାପ୍ତି ହୋଇଥାଏ।
ଯଦି ଚତୁର୍ଥ ଭାଗରେ ସ୍ୱର ଶୁଭେ, ତେବେ ସାବଧାନରେ ରହିବେ, ନଚେତ୍ କୌଣସି ରୋଗର ଶିକାର ହୋଇପାରନ୍ତି। ଏହିଭଳି ରାତିରେ ଯେତେବେଳେ ପେଚାର ସ୍ୱର ଶୁଣୁଛନ୍ତି, କେଉଁ ଦିଗରେ ଶୁଣୁଛନ୍ତି ଜାଣି ଶୁଭ ଅଶୁଭ ନିଜେ ଜାଣନ୍ତୁ। ଏଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।